ନୂଆପଡ଼ାରେ ଏକପାଖିଆ ବିଜୟ। ଉପନିର୍ବାଚନକୁ ନେଇ ସିରିୟସ୍ ନାହିଁ ବିଜେଡି। କଂଗ୍ରେସର ଆଦିବାସୀ କାର୍ଡକୁ ନା କହିଦେବେ ଲୋକେ। ବିଜେଡି ବିଲୁପ୍ତ ହେବାକୁ ଚାହୁଁନି ବିଜେପି। ନୂଆପଡ଼ା ଉପନିର୍ବାଚନରେ ତିନି ପ୍ରମୁଖ ଦଳ ନିଜର ବଳ କସରତ ଲଗାଇଥିବା ବେଳେ ଏହାରି ଭିତରେ ବିସ୍ଫୋରକ ବୟାନ ଦେଇ ବିରୋଧୀଙ୍କୁ ଦୋହଲାଇ ଦେଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡି ସିରିୟସ୍ ନାହିଁ। କେବଳ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ବିଜେଡି ନୂଆପଡ଼ାରେ ଲଢ଼େଇ କରୁଛି, ନହେଲେ ବିଜେଡି ଅନ୍ୟ ଜିଲ୍ଲାରୁ ଆଣି ଏଠି ପ୍ରାର୍ଥୀ କରିନଥାନ୍ତା। ଏହା ସହ ବିଜେଡି କେବେଠୁ ବିଲୁପ୍ତ ହୋଇଯାଇଥାନ୍ତା। କିନ୍ତୁ ବିଜେପିର କେନ୍ଦ୍ରୀୟ ଦଳ ତାହା ଚାହୁଁନାହାନ୍ତି କି ଆମେ ବି ତାହା ଚାହୁଁନୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଏହା ସହ କଂଗ୍ରେସକୁ ମଧ୍ୟ ଖୋଲାଖୋଲି ଭାବେ ଟାର୍ଗେଟ କରିଛନ୍ତି। କଂଗ୍ରେସ ଯେଉଁ କାର୍ଡ ଖେଳି ଉପନିର୍ବାଚନ ଜିତିବ ବୋଲି ଆଶା କରୁଛି, ସେହି ଲୋକ ହିଁ ତାଙ୍କୁ ବିରୋଧ କରୁଛନ୍ତି। ତେଣୁ ନୂଆପଡ଼ାରେ ବିଜେପି ଏକପାଖିଆ ଜିତିବା ସୁନିଶ୍ଚିତ ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଦମ୍ଭୋକ୍ତି ବାଢ଼ିଛନ୍ତି। ସେପଟେ ଜୟନାରାୟଣଙ୍କ ପ୍ରତିକ୍ରିୟା ପରେ ଚିଇଁକି ଉଠିଛି ବିଜେଡି। ଦଳର ନେତା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହିଁ ନୂଆପଡ଼ା ଉପନିର୍ବାଚନରେ ବିଜେଡି ଜିତିବାରେ ସହାୟକ ହେବ। ସେପଟେ କଂଗ୍ରେସ କିନ୍ତୁ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟାକୁ ନେଇ କୌଣସି ଟିପ୍ପଣୀ ଦେଇନି। କିନ୍ତୁ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ନୂଆପଡ଼ାରେ ବିଜେପି ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି। ଜୁଏଲ ଖୋଲାଖୋଲି ଭାବେ କହିଛନ୍ତି ଯେ ନୂଆପଡ଼ାରେ ବିଜେପି ଜିତିବା ସୁନିଶ୍ଚିତ। ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନେ ଯାଇ ପ୍ରଚାର କରିବେ ବୋଲି କହିଛନ୍ତି ଜୁଏଲ ଓରାମ। ତେବେ ଗୋଟିଏ ପଟେ କଂଗ୍ରେସ ଆଦିବାସୀ କାର୍ଡ ଖେଳି ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ମହିଳା କାର୍ଡ ଖେଳିଛି। କିନ୍ତୁ ବିଜେପି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟକୁ ହାତେଇବା ପାଇଁ ପୁରା ଖସଡ଼ା ପ୍ରସ୍ତୁତ କରିଛି। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ାବାସୀ କାହାକୁ ନିଜର ପ୍ରତିନିଧି ଭାବେ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।